ପିଲାମାନଙ୍କ ସାମ୍ନାରେ ଏହି ବିଷୟଗୁଡ଼ିକ ଉପରେ କରନ୍ତୁ ନାହିଁ ଆଲୋଚନା, ହୋଇପାରେ ସମସ୍ୟା। ଜୀବନଶୈଳୀ। ସମସ୍ତ ପିତାମାତା ଚାହାନ୍ତି ଯେ ସେମାନଙ୍କର ପିଲା ସଠିକ୍ ପଥ ଅନୁସରଣ କରନ୍ତୁ, ପିଲାମାନେ କୌଣସି ଭୁଲ କରନ୍ତୁ ନାହିଁ ଏବଂ ସେମାନଙ୍କ ନାମକୁ ଗର୍ବିତ କରନ୍ତୁ। ତଥାପି ଅନେକ ଥର ଜାଣିଶୁଣି କିମ୍ବା ଭୁଲରେ ପିତାମାତାମାନେ ନିଜ ପିଲାଙ୍କ ସାମ୍ନାରେ ଏପରି କଥା କୁହନ୍ତି, ଯାହା ପିଲାମାନଙ୍କ ହୃଦୟ ଏବଂ ମନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଯେତେବେଳେ ପିଲାମାନେ ଧୀରେ ଧୀରେ ବଢ଼ନ୍ତି, ଅନେକ ଜିନିଷ ବିଷୟରେ ଜାଣିବାକୁ ଆଗ୍ରହ ମଧ୍ୟ ସେମାନଙ୍କ ଭିତରେ ବଢ଼ିଯାଏ। ବେଳେବେଳେ ପିଲାମାନେ କିଛି ଜିନିଷର ଭିନ୍ନ ଅର୍ଥ ବାହାର କରନ୍ତି। ସେଇଥିପାଇଁ ପିଲାମାନଙ୍କ ସାମ୍ନାରେ କିଛି କହିବା ପୂର୍ବରୁ ଯତ୍ନବାନ ହେବା ଅତ୍ୟନ୍ତ ଜରୁରୀ ଅଟେ। ପିଲାମାନେ ସେଇ ଜିନିଷକୁ ଭୁଲ ବ୍ୟାଖ୍ୟା କରନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ପିଲାମାନେ କୌଣସି ଭୁଲ କରନ୍ତୁ ନାହିଁ ଏବଂ ସଠିକ୍ ପଥ ଅନୁସରଣ କରନ୍ତୁ, ତେବେ ଆପଣଙ୍କୁ ମଧ୍ୟ ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପିଲାମାନଙ୍କ ସାମ୍ନାରେ ଭୁଲରେ ମଧ୍ୟ ଆପଣ କେଉଁ ଜିନିଷ କହିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ପିଲାମାନଙ୍କ ସାମ୍ନାରେ ଅନ୍ୟର ମନ୍ଦ କଥା କୁହନ୍ତୁ ନାହିଁ। ପିଲାମାନଙ୍କ ସାମ୍ନାରେ କାହାର ଖରାପ କଥା କୁହନ୍ତୁ ନାହିଁ। ବେଳେବେଳେ କ୍ରୋଧର ପିତାମାତା ମାନଙ୍କ ଆଗରେ ଅନ୍ୟମାନଙ୍କ ପ୍ରତି ମନ୍ଦ କାର୍ଯ୍ୟ କରିବା ଆରମ୍ଭ କରନ୍ତି। ବିଶେଷ କରି ନିଜ ସାଥୀ କିମ୍ବା ପରିବାରର କୌଣସି ସଦସ୍ୟଙ୍କୁ ଆଦୌ ମନ୍ଦ କରିବା ଉଚିତ ନୁହେଁ, କାରଣ ଏପରି କଥା ଶୁଣିବା ପିଲାମାନଙ୍କୁ ଦୁଇଟି ଭିନ୍ନ ଭାଗରେ ବିଭକ୍ତ କରିପାରେ। ଆହୁରି ମଧ୍ୟ ସାଥୀଙ୍କ କିମ୍ବା ପରିବାର ସଦସ୍ୟଙ୍କ ମନ୍ଦ କଥା ଶୁଣିବା ଦ୍ୱାରା ଅନେକ ଥର ପିଲାମାନେ ମଧ୍ୟ ସେଇ ଲୋକଙ୍କୁ ଘୃଣା କରିବା ଆରମ୍ଭ କରନ୍ତି ଏବଂ ଯେଉଁମାନଙ୍କ ପ୍ରତି ଆପଣ ମନ୍ଦ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପ୍ରତି ପିଲାମାନଙ୍କର ମନୋଭାବ ମଧ୍ୟ ବଦଳିପାରେ। ଦ୍ୱିତୀୟତଃ, ଟଙ୍କା ଏବଂ ରୋଗ ବିଷୟରେ କଥାବାର୍ତ୍ତା କରନ୍ତୁ ନାହିଁ। ଯେତେବେଳେ ପିତାମାତା ବାରମ୍ବାର ପିଲାମାନଙ୍କ ସାମ୍ନାରେ ଟଙ୍କା, ଟେନସନ୍ କିମ୍ବା କୌଣସି ରୋଗ ବିଷୟରେ ବାରମ୍ବାର ଆଲୋଚନା କରନ୍ତି, ସେତେବେଳେ ଏହି ସମସ୍ୟା ଗୁଡ଼ିକର ପିଲାମାନଙ୍କ ହୃଦୟ ଏବଂ ମନରେ ରହିଯାଏ। ଅନେକ ଥର ଏପରି ଜିନିଷ ପିଲାମାନଙ୍କୁ ଭାର ଦେବା ଦ୍ୱାରା ସେମାନେ ଏହି ଜିନିଷ ଗୁଡ଼ିକ ଉପରେ ଟେନସନ୍ ଆରମ୍ଭ କରନ୍ତି, କିନ୍ତୁ ଏହି ଭାର ବହନ କରିବା ସେମାନଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ତୃତୀୟଟି, ପିଲାମାନଙ୍କୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ। ଆପଣଙ୍କ ପିଲାକୁ ଅନ୍ୟ ପିଲାମାନଙ୍କ ସହିତ କେବେ ବି ତୁଳନା କରନ୍ତୁ ନାହିଁ। ଶିଶୁ ମନୋବିଜ୍ଞାନୀଙ୍କ ଅନୁଯାୟୀ, ଯେତେବେଳେ ପିତାମାତାଙ୍କ ପିଲାଟିକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି, ସେତେବେଳେ ସେମାନଙ୍କର ବିଶ୍ୱାସ, ଆତ୍ମବିଶ୍ୱାସ ଭାଙ୍ଗିବାକୁ ଲାଗେ ଏବଂ ପିଲାମାନେ ଅନ୍ୟମାନଙ୍କ ଠାରୁ ନିଜକୁ ଆକଳନ କରିବା ଆରମ୍ଭ କରନ୍ତି, ଯେଉଁଥିପାଇଁ ଅନେକ ଥର ପିଲାମାନେ ମଧ୍ୟ ଚାପ ନେବା ଆରମ୍ଭ କରନ୍ତି। ଅନ୍ୟପଟେ ଯଦି ଆପଣ ପିଲାମାନଙ୍କୁ ଅନ୍ୟମାନଙ୍କ ତୁଳନାରେ ବହୁତ ଭଲ ହେବାକୁ କୁହନ୍ତି, ତେବେ ସେମାନଙ୍କ ନିଜ ଅପେକ୍ଷା ଅନ୍ୟମାନଙ୍କୁ କମ୍ ବିଚାର କରିବା ଆରମ୍ଭ କରନ୍ତି। ତେଣୁ କୌଣସି କ୍ଷେତ୍ରରେ ପିଲାମାନଙ୍କୁ ଅନ୍ୟମାନଙ୍କ ସହିତ ତୁଳନା କରିବା ଠିକ୍ ନୁହେଁ। ଚତୁର୍ଥଟି ହେଲା, ମନକୁ ପୀଡ଼ା ଦେବା ଭଳି କଥା କୁହନ୍ତୁ ନାହିଁ। ବେଳେବେଳେ ପିଲାମାନଙ୍କର ମଜା ଏବଂ ଭୁଲ ହେତୁ ପିତାମାତାଙ୍କର ଅତ୍ୟଧିକ କ୍ରୋଧିତ ହୁଅନ୍ତି ଏବଂ ସେମାନଙ୍କୁ ଏପରି କଥା କୁହନ୍ତି, ଯାହା ବୋଧହୁଏ କେବେ ବି କହିବା ଉଚିତ ନୁହେଁ। ପିଲାଙ୍କୁ ଆଘାତ ଦେବା ଭଳି ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ଏହିପରି ଜିନିଷ ପିଲାଙ୍କୁ ବହୁତ କଷ୍ଟ ଦେଇଥାଏ ଏବଂ ତାଙ୍କ ସମ୍ମାନ କ୍ଷତିଗ୍ରସ୍ତ ହୋଇପାରେ। ପିଲାଙ୍କ ମନରେ ମଧ୍ୟ ଆସିପାରେ ଯେ ତାଙ୍କୁ କେହି ପସନ୍ଦ କରନ୍ତି ନାହିଁ।